ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ଆମେ ନିଜ ଫୋନ୍କୁ କମ୍ପ୍ୟୁଟର ଭଳି ଲୁକ୍ ଦେଇପାରିବା, ମାନେ ନିଜ ଫୋନ୍କୁ କିପରି ଆମେ ପୁରା କମ୍ପ୍ୟୁଟର ପରିକା ବନେଇ ପାରିବା। ତ କମ୍ପ୍ୟୁଟର ବନେଇକି ଆମେ ପୁରା ତାକୁ ମୋବାଇଲ ପରିକା ୟୁଜ୍ କରିବା, କିନ୍ତୁ ଆମର ସେଇଟା ପୁରା କମ୍ପ୍ୟୁଟର ପରି ଦେଖେଇବ। ତ ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ତ ସେ ଆପ୍ଲିକେସନ୍ଟି କ'ଣ, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ଲିକେସନ୍କୁ ଡାଉନଲୋଡ଼୍ ମାରିବା, ସେଣ୍ଟିଓ ଡେସ୍କଟପ୍। ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଆପଣ ସେଠାରୁ ଯାଇକି ସେଣ୍ଟିଓ ଡେସ୍କଟପ୍ ସର୍ଚ୍ଚ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଯଦି ଏ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ମୁଁ ଆର ଲିଙ୍କ୍ ମୋର ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲେ ଆପଣ ଏଠି କିଛି ପରମିସନ୍ ପାଇଁ ଓକେ କରିବାକୁ ପଡ଼ିବ। ତ ଏଠି ଓକେ କଲେ ଆପଣଙ୍କୁ ଫାଷ୍ଟ ଆକ୍ସେସିବିଲିଟିରେ ଅନ୍ କରିବାକୁ ପଡ଼ିବ। ସେଣ୍ଟିଓ ଡେସ୍କଟପ୍ ଦେଖିବେ, ତ ସେଠି ଅଫ୍ ଥିବ, ସେଟାକୁ ଅନ୍ କରିବେ। ତାପରେ ଏନେବୁଲ୍, ତାପରେ ଆପଣଙ୍କୁ ବ୍ୟାକ୍ ଯିବେ। ଆଉ ଥରେ ଆପଣଙ୍କୁ ଏଠି ନର୍ମାଲରେ ହିଁ କ୍ଲିକ୍ କରିଦିଅନ୍ତୁ। ତ ଏଠି ଯାହା ଅଛି ସେୟା ହିଁ କରିଦିଅନ୍ତୁ। ତ ଏବେ ଆପଣଙ୍କୁ କିଛି ଚେଞ୍ଜ କରିବାର ନାହିଁ। ତ ଆପଣଙ୍କୁ ଏଠି ଡାଇରେକ୍ଟ ଲଞ୍ଚରେ କ୍ଲିକ୍ କରିଦେବେ। ତ ଲଞ୍ଚରେ କ୍ଲିକ୍ କରିଦେଲେ ଆପଣଙ୍କର ଫୋନ୍ ପୁରା କମ୍ପ୍ୟୁଟର ଭଳିଆ ଲୁକ୍ ହେଇଯିବ। ତ ମୁଁ କେମିତି ହେବ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଲଞ୍ଚ ମୁଁ କରିଦେଲି। ତ ଏଠି ଦେଖନ୍ତୁ, ମୋ ଫୋନ୍ ପୁରା କମ୍ପ୍ୟୁଟର ଭଳି ହେଇଯିବ। ଏବେ ପୁରା କମ୍ପ୍ୟୁଟର ଭଳି ହେଇଗଲା। ତ ଏଠି ତଳେ ଦେଖନ୍ତୁ, ପୁରା ହୋମ୍ ସ୍କ୍ରିନ୍ ଆସିଯିବ। ସେଣ୍ଟିଓ ଆପ୍ ଲକ୍। ତ ଏଠି ଦେଖନ୍ତୁ, ତଳେ ଗୋଟେ ପୁରା ହୋମ୍ ସ୍କ୍ରିନ୍ ପରିକା ଆସିଗଲା। ତ ଏଠି ଆପଣଙ୍କର ଯାହା ବି ଆପ୍ଲିକେସନ୍ ତ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଦରକାର, ସେଟାକୁ ଆପଣ ଏଠୁ ନେଇ ସେଠି ରଖିପାରିବେ। ତ ମୁଁ ଏଠି ଫାଷ୍ଟ ଏଠି ଇନଷ୍ଟାଗ୍ରାମକୁ ଉପରେ କ୍ଲିକ୍ କଲି। ତ ଏଠି ଇଏ ଥୋଇବି, ତ ସେଇଟା ଆସି ସେଇଠି ଆସିଯିବ। ତ ମୁଁ ଏଠି କ୍ରୋମ୍କୁ ଥୋଇଲି, ଆସିଗଲା। ତ ଏଠି ଯାହା ବି ଆପ୍ଲିକେସନ୍ ଆପଣ ନେଇକି ସେଠି ଥୋଇବାକୁ ଚାହିଁବେ, ଆପଣ ସେଇଠି ରହିଯିବ। ତ ଆପଣ ଜାଣିପାରିଥିବେ କିପରି ଏଇଟା କମ୍ପ୍ୟୁଟର ଭଳି ୟୁଜ୍ ହେଉଛି। ତ ଏଠି ଆପଣ ଯାହା ବି ୟୁଜ୍ କରିବାକୁ ଚାହିଁବେ, କ୍ରୋମ୍ ଖୋଲିବେ, ତ ଆପଣଙ୍କ ଏଠି ପୁରା କ୍ରୋମ୍ କମ୍ପ୍ୟୁଟର ଭଳିଆ ଖୋଲିବ। ତ ଆପଣ ଯାହା ବି ସର୍ଚ୍ଚ କରିବାର ଅଛି, ଏଠି ସର୍ଚ୍ଚ କରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଥରେ ଡାଉନଲୋଡ଼୍ କରିକି ଟ୍ରାଏ କରନ୍ତୁ କେମିତି ୟୁଜ୍ ହେଉଛି, ତ ଆପଣଙ୍କୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.